ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ କମିଟି ମୋର ଅଭିନନ୍ଦନ। ଆଜି ଭାଇମାନେ ଆମେ ଏଠି ଏକତ୍ରିତ କ'ଣ ପାଇଁ ନା ଆମକୁ ଯାତ୍ରା ମାଲିକ ଏବଂ ମ୍ୟାନେଜର ମାନେ ଶୋଷଣ କରିଛନ୍ତି। ମାନେ ଏ ପ୍ରକାର ଶୋଷଣ କରିଛନ୍ତି ଯେ କେତେଟା କମିଟି ବୁଡ଼ିଗଲେଣି, ଧାର ଉଧାର କରଜ କରିକି ବୁଡ଼ିଗଲେଣି। ଆମେ ଏକତ୍ରିତ ହେଇକି ଚାଲିଲେ ଯାଇକି ଆମେ ତାଙ୍କ ସହିତ ଲଢ଼ିପାରିବା। ଆମର ଯାତ୍ରା କମିଟି ମହାସଂଘ 2020ରୁ ଆମେ ଆରମ୍ଭ କରିଥିଲୁ। ମଝିରେ କୋଭିଡ ପାଇଁ ଯାହା ଯେତିକି ପ୍ରୋଗ୍ରେସ କରିବା କଥା ଆମେ କରିଛୁ ଭାଇମାନେ। ଏବେ ସମସ୍ତେ ଏକତ୍ରିତ ହେଇକି ସବୁ ଜିଲ୍ଲାରେ କମିଟି ଗଠନ କରିକି ଆମେ ଆଗକୁ ଯିବା କରିକି। ଆଉ ଦିନେ ସମୟ ଆସିବ, ଦେଖିବେ ସେଇ ମାଲିକମାନେ ଆମ ପାଦ ତଳକୁ ଆସିବେ। ଆଜି ଦେଖନ୍ତୁ ଆମେ କୋଉ ପ୍ରକାର କରୁଛନ୍ତି, 2 ଲକ୍ଷ, 2.5 ଲକ୍ଷ, 2,50,000। ତାପରେ ଦେଖନ୍ତୁ ଆପଣଙ୍କ ଆଖଡ଼ା ପୂର୍ବରୁ ସେମାନେ 6 ମାସ ପୂର୍ବରୁ 5 ଲକ୍ଷ, 6 ଲକ୍ଷ ଟଙ୍କା ନେଇକି ସେମାନେ ଆମରି ପଇସା ନେଇକି ପାର୍ଟି ତିଆରି କରୁଛନ୍ତି। କିନ୍ତୁ ଆମକୁ କେତେ ହଇରାଣ କରୁଛି। ଆମକୁ 30ଟା ଘର ଦରକାର, ଡିଜେଲ ଦରକାର, ତେଲ ଦରକାର, ଏ ପ୍ରକାର ଘର ଦରକାର। ପରମିଶନ ପାଇଁ ଆମକୁ ଏକ୍ସଟ୍ରା ଖର୍ଚ୍ଚ ଲାଗୁଛି। ସବ୍ କଲେକ୍ଟର ପରମିଶନ ଶୂନ୍ୟ ବିଭିନ୍ନ ପ୍ରକାର ଆମକୁ 30,000 ଖର୍ଚ୍ଚ। ତ କୋଉଠୁ କରିବା ଆମେ? ଯଦି ଆମେ ଏକତ୍ରିତ ହେଇକି ଲଢ଼ିବା, ତାହେଲେ ଏହାର ସମାଧାନ ଆମେ ନିଶ୍ଚୟ ବାହାର କରିବା। ଦିନେ ସମୟ ଆସିବ, ମାଲିକମାନେ ଆମ ଗୋଡ଼ ତଳକୁ ଆସିବେ। ଆଜି ଯୋଉ ଆମକୁ ଭୃକ୍ଷେପ କରୁନାହାନ୍ତି, ଏକଦମ ନିଜକୁ ନିଜେ ମାନେ ନିଜ ଅନୁସାରେ ଚଲାଉଛନ୍ତି ସେମାନେ। ତ ଦିନେ ସମୟ ଆସିବ ଆମେ କରିବା। ଆଉ ଯୋଉ ଭାଇ କହୁଥିଲେ କି କିଏ 10,000 ହାତ ଗୁଞ୍ଜା ଦେଇଦେବ, 20,000, ଯୋଉଦିନ ଆମେ ହାଇକୋର୍ଟକୁ ଯିବା ଆଉ ସଂସ୍କୃତି ବିଭାଗ ଉପରକୁ ଯିବା, ଦିନେ ସମୟ ଆସିବ, ଗାଇଡଲାଇନ ତିଆରି ହେଇଯିବ କି ଯାତ୍ରା ପାର୍ଟିର ରେଟ୍ ଏତିକି ରହିବ, ଟିକେଟର ରେଟ୍ ନିର୍ଦ୍ଧାରଣ ସବୁ ସରକାର କରିକି ଦେବେ। ତ ସମୟକୁ ଅପେକ୍ଷା କରନ୍ତୁ। ଫାଷ୍ଟ ଚିନ୍ତା କରନ୍ତୁ ଆମେ କେମିତି ସଂଗଠିତ। ଆଉ ମୋର ଗୋଟେ ଅନୁରୋଧ ରହିଲା, ପାର୍ଟି ଯେଉଁମାନେ ବୁକ୍ କରୁଛନ୍ତି ନିଜ ଇଏ ଅନୁସାରେ 1,50,000ରୁ 1,70,000 ଭିତରେ କରନ୍ତୁ, ଟ୍ରାଏ କରନ୍ତୁ ଆପଣ ପିସିରେ କରିବା ପାର୍ଟି ପିସିରେ ଟ୍ରାଏ କରନ୍ତୁ କରିବା ଲାଗି। ଆଉ ସମୟ ଆସିବ ଏମିତି ଯେମିତି ସେମାନେ ଆମଠୁ ଏଗ୍ରିମେଣ୍ଟ କରୁଛନ୍ତି, ଆମକୁ ସେମାନେ ଏଗ୍ରିମେଣ୍ଟ କରିକି ଦେବେ। ଏଇ କଣ୍ଡିସନ ଆମେ ସମୟକୁ ଅପେକ୍ଷା କରି ଚାଲିବା। ଆଉ ଧୀର ପାଣି ପଥର କାଟେ। ଆଗ ନିଜ ଭିତରେ ସଂଗଠିତ ହେଇକି ଆମେ ଲଢ଼ିବା। ଏଠି କାହିଁ କେହି ପର୍ସନାଲ ଲଢ଼ିପାରିବା, ସବୁ କମିଟି ହେଇକି କରିବେ। ତାପରେ ମୋର ଗୋଟେ ଅନୁରୋଧ ଥିଲା ସବୁ ଭାଇମାନଙ୍କୁ, ଜିଲ୍ଲା କଲର ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ କମିଟି ଥିବେ, ତାଙ୍କ ନଲେଜରେ ପାର୍ଟି ବୁକ୍ କରନ୍ତୁ। ସେମାନେ ଜଣାନ୍ତୁ, ସଂଘ ଜରିଆରେ ଜଣାନ୍ତୁ। କାହିଁକି ନା ଜଣେଇଲା ପରେ କାଲି ଯଦି କିଛି ବି ପ୍ରୋବ୍ଲେମ ହେଲା କୌଣସି କମିଟିର ଆମର, ତ ଆମେ ତା ପାଇଁ ଛିଡ଼ା ଅଛୁ। ସଂଘ ସବୁବେଳେ ରହିଛି, ରହିବ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଯାହା ହଉ, କୈଳାସ ବାବୁ ତାଙ୍କ ବକ୍ତବ୍ୟ ପ୍ରଦାନ କଲେ। ବର୍ତ୍ତମାନ ଆମର ପ୍ରାୟ 2ଟା 20-25 ହେଇଗଲାଣି। ଆଉ ଶେଷରେ ସୋମନାଥ ପଣ୍ଡା, ଯେ ବୟସ ଯେତିକି ହେଉନା କାହିଁକି ଯାତ୍ରା ଅନୁଷ୍ଠାନ ପ୍ରତି ରାଜ୍ୟର ଦାୟିତ୍ୱ ନେଇଛନ୍ତି। ଆମେ ତାଙ୍କୁ ଆମର କେନ୍ଦ୍ରାପଡ଼ାର ସିଦ୍ଧ ଆରାଧ୍ୟ ଦେବତା ଭଗବତୀଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରିବା, ସେ ସବୁବେଳେ ସେ ସୁସ୍ଥ ରୁହନ୍ତୁ ଆଉ ଆମକୁ ପ୍ରେରଣା ଦିଅନ୍ତୁ। ଏ ଯାତ୍ରା ମହାସଂଘ ସବୁଦିନ ଏମିତି ରହୁ। ଆଜି ତାଙ୍କରି ମୁହଁରୁ ଆମେ କିଛି ଶୁଣିବା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟକାରିଣୀ କମିଟିର ସଭାପତି ଶ୍ରୀଯୁକ୍ତ କୁମାର ମହାଜନଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଖୁବ୍ ଅଳ୍ପ ଦିନ ଭିତରେ ଆମ ସହିତ ଯୋଡ଼ି ହେଇ ମିହିର କୁମାର ସାମଲ ଆଜି ଏଡ଼େ ବଡ଼ ବ୍ୟବସ୍ଥା କରିଥିବାରୁ ମୁଁ ତାଙ୍କୁ ଯାତ୍ରା କମିଟି ମହାସଂଘ ଗଭର୍ଣ୍ଣିଂ ବଡି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ତା ସହିତ ମୋର ସାନ ଭାଇ ଦୁଲୁ ବାବୁ ଏ ସଭାର ଆୟୋଜକ ହୋଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବନ୍ଧୁଗଣ, ଆଜି ଆପଣମାନେ ଯେଉଁ ବୈଶାଖ ମାସ ଝାଞ୍ଜି ଖରାରେ ଆପଣମାନେ ଦୌଡ଼ି ଆସିଛନ୍ତି, କେବଳ ଆପଣମାନେ ଏଠିକି ଆସିନାହାନ୍ତି ଯେ କ୍ଷୀରି ପୁରୀ ହେଉଛି ଖାଇବା ପାଇଁ। ସମସ୍ତଙ୍କ ମନ ଭିତରେ କିଛି କୋହ ରହିଥିବାରୁ ଆଜି ଆମେ ଢୁ ଢୁ ଖରାରେ ଏଠିକି ଧାଇଁ ଆସିଛେ। ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଜଣେ ଉଦ୍ୟମାନ ଯୁବକ ମୋର ଡାହାଣ ପାର୍ଶ୍ୱରେ ବସିଛନ୍ତି, ସେ ବାରମ୍ବାର କହି ଆସୁଛନ୍ତି ଯେ ଜଣେ ଯଦି 1,80,000 ଦବ ଆଉ ଜଣେ 1,60,000 ଦବ, ତା ଭିତରେ ଯୋଉ ତାରତମ୍ୟ ରହୁଛି, ଏଇଟା ଆଜ୍ଞା ନିଶ୍ଚିତ ହେଉଛି ତାକୁ କରାଉଛନ୍ତି ମାଲିକ ଏବଂ ପରିଚାଳକ ବୃନ୍ଦମାନେ। ମୁଁ କହିବା କଥା, ଆମ ଯାତ୍ରା କମିଟି ମହାସଂଘର ଏବଂ ସମସ୍ତ କର୍ମକର୍ତ୍ତା ଅଛନ୍ତି, ଆପଣମାନେ ବହୁ ସଂଖ୍ୟାରେ ଆଜି ରୁଣ୍ଡୀଭୂତ ହୋଇଛନ୍ତି। ମୁଁ ଗୋଟିଏ କଥା କହୁଛି ଏବଂ ତା ଆଗାମୀ ଦିନରେ ଆମେ ଏ କାର୍ଯ୍ୟକୁ ଆରମ୍ଭ କରିବାକୁ ଯାଉଅଛୁ। ଯାତ୍ରା କମିଟି ମହାସଂଘର ଗୋଟେ ନିର୍ଦ୍ଦେଶାବଳୀ ରହିବ। ସେ ନିର୍ଦ୍ଦେଶାବଳୀ କି ଯଦି ସମସ୍ତେ ମାନିବେ, ତାହେଲେ ଆପଣମାନେ ଏକ ସ୍ୱରରେ ହଁ କରନ୍ତୁ। କାହିଁ କିଛି ଆସିଲାନି ରିପ୍ଲାଏ? ଯଦି ଆପଣମାନେ ମାନିବେ, ଯେମିତି ଯାତ୍ରା ମାଲିକମାନେ ଗୋଟେ ଏଗ୍ରିମେଣ୍ଟ ପେପର ଧରିକି ବସୁଛନ୍ତି, ଆମେ ଗଲେ ଆମକୁ 20-25 ଧାଡ଼ି ପଢ଼ଉଛନ୍ତି, ପଢ଼େଇକି ଆମଠୁ ଅଣ୍ଡରଟେକିଂ ଲେଖିକି ନେଉଛନ୍ତି। ଆମେ ସେମିତି କମିଟି ବାଲା ଗୋଟେ ଅଣ୍ଡରଟେକିଂ ନେଇକି ଯିବା, ଯାତ୍ରା ମାଲିକ ପରିଚାଳକ ଭିତରେ ଦସ୍ତଖତ କରିବାକୁ ବାଧ୍ୟ। ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି। ଯାତ୍ରା କମିଟି ସଦାବେଳେ ସବୁ ସମୟରେ ଟିକେ ଚିନ୍ତା କରନ୍ତୁ ଯେ ତାଙ୍କୁ ଆମେ ଅଧିକା ଟଙ୍କା ଦେଇକି ଆମର ଆଣିଲେ କି ଲାଭ ହେଉଛି? ବରଂ ଆମର କ୍ଷତି ହେଉଛି, ଯଦ୍ୱାରା କି ଆମ ସାହି ପଡ଼ିଶା ଜ୍ଞାତି କୁଟୁମ୍ବ ଆମ ସକାଶେ ବଳିଦାନ ପଡ଼ିଲା ଭଳିଆ ଘରେ ଘରେ କଜିଆ ଗୋଳି ବି ଲାଗୁଛି ଯାତ୍ରା ଦେଖିବା ପାଇଁ। କାହିଁକି? ଯେହେତୁ ଟିକେଟର ଅହେତୁକ ବୃଦ୍ଧି ସକାଶେ। ଯଦି ଆମେ ଯାତ୍ରାକୁ 1.5 ଲକ୍ଷ ଟଙ୍କାରେ ଆଣିବା, ଟିକଟର ଦାମ 100 ଟଙ୍କା ରଖିଲେ ଆମ ପରିବାର ସମସ୍ତେ ଏକତ୍ରିତ ହୋଇ ବସି ଯାତ୍ରା ଦେଖିବାର ମୌକା ନେଇପାରିବେ। ମୁଁ କହୁଛି ଆଜି ଗୋଟିଏ କଥା, ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏ ବାର୍ତ୍ତା ଯେମିତି ମାଲକାନଗିରି ଠାରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ଯାଇକି ପହଞ୍ଚିବ, ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଉ ଆମ ଯାତ୍ରା ଦରବାର ରିପୋର୍ଟର ନବକିଶୋର ମାଣିକ ମହୋଦୟଙ୍କୁ ଟିକେ ଅନୁରୋଧ କରିବି, ସେ ଆସି ମଞ୍ଚ ପାଖରେ ଟିକେ ଠିଆ ହେବେ ଏବଂ ସମସ୍ତ କମିଟି ତାଙ୍କୁ ଟିକେ ଦେଖିବେ।